3 ଘଣ୍ଟା ପାଲା ଗାଇଲେ 30,000 ଟଙ୍କା ବହି ଖେଳେଇଲେ ଏ ପାଲା ହବ। ହଁ, ପଲ୍ଲୀ କବି ନନ୍ଦ କିଶୋର ବଳ ଲେଖିଲେ।
ସିଏ କଣ ଲେଖିଲେ?
ଗୋଟା ପଦ ଗାଉଛି ମ। ନିଚୁଳ କିଂଶୁକ ନିପଚୁତ ବଟ,
ନିଚୁଳ କିଞ୍ଚୁକ ନିପଚୁତ ବଟ,
ନିଚୁଳ କିଂଶୁକ ନିପଚୁତ
ପଚୁତ ବଟ, ନିଚୁଳ କିଞ୍ଚୁକ ନିପଚୁତ ବଟ,
ପିଆଳ ତମାଳ ତାଳ,
ପିଆଳ ତମାଳ ତାଳ,
ନାରିକେଳ ଫୁଗ ପଣସ ଖଜୁରୀ,
ଖଜୁରୀ, ନାରିକେଳ ଫୁଗ ପଣସ ଖଜୁରୀ,
ଅଶ୍ୱତ୍ଥ ହବନ।
ହସତ ହବନ ତାଳ। ସାରେ,
ଆପଣମାନଙ୍କ ପାଇଁ ପଲ୍ଲୀ କବି ନନ୍ଦ କିଶୋର ବଳ ଲେଖିଲେ।
ସାରେ, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲି 15 ବର୍ଷ।
ହଁ, ଆଚ୍ଛା,
ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ଅଫିସର ମାନେ ମତେ ଡରିଲେ।
ଡରିଲେ ବୋଲି ଆସିକି ବିଲୁଆ ଭଳି ରଡୁଛ, ପାଲା ବାଲା ହେଇଛ
ନାଇଁ ନାଇଁ, ଡରିଲେ, ମତେ ରିଟାୟାର୍ଡ କରିଦେଲେ।
କାହିଁକି?
ଗଛ ଚିହ୍ନେଇବାରେ ମୁଁ ମାଷ୍ଟର। ଏମିତି ଗଛ ଚିହ୍ନେଇଲି, ଫରେଷ୍ଟ ପୁରା କେତେ କାଠୁଆ ସବୁ।
ହଁ, କବି ଲେଖିଛନ୍ତି କେତୋଟି ଗଛର ନାମ, ମୋତେ ଟିକେ ଚିହ୍ନେଇଲ।
ତମେ ଗଛ କହିଲ, ପଢିଲ ତ ହୁସିଆରି। ଗଛ ଚିହ୍ନେଇବାରେ ମୁଁ ମାଷ୍ଟର।
ପଲ୍ଲୀ କବି ନନ୍ଦ କିଶୋର ବଳ ଲେଖିଛନ୍ତି, ସ୍ୱାଇଁ ବାବୁ ମତେ ଚିହ୍ନାଅ।
ହଁ, କୁହ କୁହ।
କମ ଆଡା, କମ ଆଡା।
ଫରେଷ୍ଟ ଡିପାର୍ଟମେଣ୍ଟରେ ପୁରା ଅଫିସର ଡରିଲେ।
ନିଚୁଳ
ନିଚୁଳ ସଜନା, ଧଡ଼ା ଧଡ଼ କହିବି।
କିଂଶୁକ ନିପ ଚ୍ୟୁତ।
କିଂଶୁକ ବାଉଁଶ, ନିପ ପଣସ, ଚୁତ ବଣତେ
କଦଳୀ କଦଳୀ ଗଛ।
ପେଠେଇ କହିବି। ଆ ହେଇଠି ପୁରା ଶୁଭୁଛି।
ସ୍ୱାଇଁ ବାବୁ, ସ୍ୱାଇଁର ଜବାବ ଦେବାକୁ ହେଲେ ତୁମକୁ ଆହୁରି ସମୟ ଲାଗିବ।
ଆଜ୍ଞା, କଣ ହେଇଛି? ଅସୁବିଧା କଣ ହେଇଛି?
ତମେ ଉତ୍ତର ଦେବ ମୋର।
ମୋର ହଉ ନ ହଉ ମୁଁ କହୁଛି।
ଓହ, କବି କହିଲେ ନିଚୁଳ ବୋଲନ୍ତେ ଝାଉଁ,
ନିଚୁଳ ଝାଉଁ ଝାଉଁ ମୁଁ କହୁନି, ମୁଁ କହିଥାନ୍ତି ବା।
ନିଚୁଳ ବୋଲନ୍ତେ ଝାଉଁ।
ଝାଉଁ।
ରଣପୁର ଏରିଆରେ ଯୋଡ଼ିଏ ଝିଅ ମୋ ସାଥିରେ ଦେଖା ହେଇଥିଲେ ବାଦପାଲ ପାଇଁ, ଟିକିନା ତ୍ରିପାଠୀ ଆଉ ଉର୍ମିଳା ସାହୁ, ଏ ଦି ଜଣ ଦେଖା ହେଇଛନ୍ତି।
ହଁ ହଁ ହଁ
ଆଉ ଜଣେ ଗାୟିକା ଅଛନ୍ତି ବୋଧେ ଆପଣଙ୍କର ସେଇ ରଣପୁର ଏରିଆରେ, ତାଙ୍କ ନାଁ ହେଉଛି ସସ୍ମିତା ପାତ୍ର। ନା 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 ନା, ଶୈଲେନ୍ଦ୍ରୀ ପ୍ରଧାନ। ସିଏ ଦେଖା ହେଇନି, ଛୋଟିଆ ଛୁଆଟା, ଆଜିକା ଗାୟିକାଟିଏ ସିଏ।
ପାଖରେ ଭାନୁ ଦିଦି ଘର ସିଏ ଦେଖା।
ଆଜ୍ଞା, କବି କହିଲେ ନିଚୁଳ ବୋଲନ୍ତେ ଝାଉଁ, କିଂଶୁକ ବୋଲନ୍ତେ ଆଜ୍ଞା ପଳାସ, ନିପ ବୋଲନ୍ତେ କଦମ୍ବ, ଚ୍ୟୁତ ବୋଲନ୍ତେ ଆମ୍ବ, ବଟ ବୋଲନ୍ତେ ବର।
ହଁ। ଝାଉଁ, ପଳାସ, କଦମ୍ବ, ଆମ୍ବ, ବର।
ପାଞ୍ଚ ସବୁ ଗଛ ଗୁଡାକ ଦେଖି ଦେଖି ଯାଉଥିଲା।
ଆଜ୍ଞା,
ହଠାତ୍ ଲକ୍ଷ୍ୟ ପଡିଗଲା ଗୋଟେ ଝଙ୍କାଳିଆ ବରଗଛ ଉପରେ।
ଆରେ ବାह, ଏ ବଢିଆ ଗଛଟା।
କହିଲା, ହଁ, ଏ ଝଙ୍କାଳିଆ ବରଗଛଟା ମତେ ମରିବାରେ ସାହାଯ୍ୟ କରିବ।
ଏଇ ବର ଗଛରେ ଚଢିବି, ତା ଓହଳ ଧରିକି ଗୋଟା ଡାଳରେ ଗାମୁଛା କାନିକି ବାନ୍ଧିକି ଆଉ ଗୋଟା କାନି ବାନ୍ଧେଇ ବେକରେ ଓହଳି ପଡିବା।
ହଁ,
ଆଉ ଡେରି କରିବାନି, ଘର ଲୋକ ଖୋଜି ଖୋଜି ଆଉଥିବେ ତ।
ବରଗଛରେ ଚଢିଲା ପାଞ୍ଚପା, ବେକ ଗାମୁଛାରୁ ଆଜ୍ଞା ଗୋଟିଏ କାନି ଫାସ ପକେଇଲା ବରଗଛ ଡାଳରେ, ଆଉ ଗୋଟାଏ କାନି ବେକରେ ଦେଇ ଯେତେବେଳେ ତିଆରି ହେଲା ଆତ୍ମହତ୍ୟା କରିବା ପାଇଁ ବାପା, ହଠାତ୍ ସେଇ ବରଗଛ ମୂଳରୁ କେହି ଜଣେ ଡାକିଲେ।
ହଁ, ଏଇ ଓହଳିକୁ ଧରିକି ଚଢିବା। ଆଉ ଡେରି କରିବାନି, ଘର ଲୋକ ଖୋଜି ଖୋଜି ଆଉଥିବେ, ମରିଯିବା ଏଇଠି। ଆଉ
ଏ ଏ ଏ।
ଆମ ଉପରେ ମାଡ଼ି ପଡ଼ିବ।
ଲୋ।
ଯେତେବେଳେ ପାଞ୍ଚପା ଆତ୍ମହତ୍ୟା କରିବା ପାଇଁ ଆଜ୍ଞା ପ୍ରସ୍ତୁତ ହେଇଛି, ହଠାତ୍ ବାପା ସେ ବରଗଛ ମୂଳରୁ କେହି ଜଣେ ଡାକିଲେ। କେହି ତ ନଥିଲେ, କିଏ ଡାକିଲେ? ଭାଗବତ।
ହଉ।
ମୁଁ ଆରମ୍ଭ କରିଛି ଭାଗବତ, ବିଷୟଟା ଶେଷ ହବ ସେଇ ଭାଗବତ, କିନ୍ତୁ ଚରିତ୍ର ଆଜ୍ଞା ସମ୍ପୂର୍ଣ୍ଣ ଅଲଗା।
ଠିକ ଠିକ।
ର କିଏ ଡାକିଲେ? କହିଲେ ଜୀବ ସାଧୁ ସଙ୍ଗ ବିନୁ ହୋ ଲଭି ନ ପାରେ ମୋର ତନୁ, ସାଧୁ ଯେ ମଳୟ ପବନ ହୋ, କାଷ୍ଟକୁ କରନ୍ତି ଚନ୍ଦନ ହୋ। ଭଗବାନ କହିଛନ୍ତି ଆଜ୍ଞା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଜୀବ ଯେଉଁଦିନ ଆଜ୍ଞା ସାଧୁ ସଙ୍ଗରେ ମିଶେ, ସେଦିନ ଭଗବାନଙ୍କୁ ପାଇଯାଏ। ହଁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଯେତେବେଳେ ଆଜ୍ଞା ସାଧୁ ରୂପକ ମଳୟ ପବନର ସଙ୍ଗ ଲାଭ କରେ, ଜୀବ ରୂପକ ଏ କାଷ୍ଠଟି ଆଜ୍ଞା ଲିମ୍ବ କାଷ୍ଠଟି ସେ ଚନ୍ଦନରେ ପରିଣତ ହେଇଯାଏ। କହିବାର ଉଦ୍ଦେଶ୍ୟ ବାପା, କହିବାର ଉଦ୍ଦେଶ୍ୟ, ସେ ବରଗଛରେ ଯେତେବେଳେ ଆତ୍ମହତ୍ୟା କରିବାକୁ ତିଆରି ହେଇଛି ପାଞ୍ଚପା ବ୍ରାହ୍ମଣ, ସେ ବରଗଛ ମୂଳରୁ କେହି ଜଣେ ଡାକିଲେ,
କୁହନ୍ତୁ।
ଆଉ ଡେରି କରିବାନି, ଘର ଲୋକ ଖୋଜି ଖୋଜି ଆସିବେଣି ହାରି।
ଜଣେ ମହାନ ମହାତ୍ମା।
ସୁନା ଖୋଳା ଯାଇ ଆସିବେଣି।
କୋଉ ଯାଏ? ତମ ଘର ଲୋକ ସୁନାଖୋଳା ଯାଏ ଶୁଖୁଆ କିଣିବାକୁ ଆସୁଥିବେ ନା? କହିଲେ, ହେରେ ପୁଅ, ଏ ପୁଅ,
କିଏ ବେ ତୁ?
ଏଇଟା ମୂର୍ଖଟା ନା କଣ?
ଆରେ ତୁ କିଏ?
ସେଇଠି କଣ କରୁଛୁ ରେ?
ଏଠି ଆତ୍ମହତ୍ୟା କରୁଛି।
ଆତ୍ମହତ୍ୟା ମହାପାପ।
ସେଗୁଡ଼ା କଣ? ଆରେ ସେଗୁଡ଼ା କଣ?
ଏ ଯୋଉ ଗଛରେ ତୁ ମରିବାକୁ ଯାଇଛୁ, ସେଇଟା କୋଉ ଗଛ ଜାଣିଛୁ?
ହଁ, ସେଇଟା ବରଗଛ।
ଗୋଟେ ପତ୍ର ତୋଳିଲୁ।
ପତ୍ରଟିଏ ନବୁ? ହଉ ନେ।
ଆରେ ମୁଁ ବରପତ୍ର ନେଇ କଣ କରିବି ଧନ?
ମାଗିଲୁ ପରା।
ଓ ମୁଁ କହିଲି ତୁ ବରଗଛରୁ ପତ୍ରଟିଏ ତୋଳିଲୁ। ମୁଁ କହୁଛି ଯୋଉଠୁ ପତ୍ର ତୋଳିଲୁ ସେଇଠି ଲଗା।
ତୁ କଣ ମତେ ମୂର୍ଖ ଭାବୁଛୁ କିରେ?
ହେ ନା, ତୁ ଜ୍ଞାନୀ ପୁଅ ଅଲିଆ,
ଆରେ ପତରଟା ଯୋଉଠି ଛିଣ୍ଡିଲା ସେଠି ଆଉ ଲାଗିବ?
ଚେଷ୍ଟା କରୁନୁ, ଲାଗିବନିଟି।
ନାଇଁ, ହବନି। ନାଇଁ।
କେଡ଼େ ସୁନ୍ଦର ଜୀବନଟେ ପାଇଛୁ ରେ। ଆପଣମାନଙ୍କର ଭାଗବତ ଲେଖା ହେଇଛି ଆଜ୍ଞା। କହିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହି ତଳେ।
ମାନବ ଜନ୍ମ ମହିତଳେ, ମାନବ ଜନ୍ମ ମହିତଳେ।
ଅନେକ ଜନ୍ମ ତପସ୍ୟାର ଫଳ ହେଲା ଦୁର୍ଲଭ ଜନ୍ମ ମଣିଷ ଜନ୍ମ। ହରେ ପୁଅ, ବରଗଛରୁ ପତ୍ରଟିଏ ତୋଳିଲୁ, ସିଏ ଆଉ ଲାଗିଲାନି।
ଆଁ? ନାଇଁ ନାଇଁ।
ମରିଗଲା ପରେ ପୁନର୍ବାର ଯେତେ ଚେଷ୍ଟା କରିବୁ ଆଉ ବଞ୍ଚିବୁ?
ଆରେ ମୁଁ ତ ମରିବାକୁ ଆଇଛି, ଆଉ ବଞ୍ଚିବି କାହିଁକି?
ତାହେଲେ ସେଠି କାହିଁ ମରିବୁ?
ଆଁ?
ମୁଁ ତତେ ମାରିଦେବି, ମୋ ନିକଟକୁ ଆ।
ଆଇଲୁ ଟିକେ ଟେକିଦବୁ, ମୁଁ ଡାଳରେ ବାନ୍ଧିକି ବେକରେ ଝୁଲେଇ ସାରି। ଆରେ ଆସ, ମୋ ଶୁଭ ବେଳ ଗଡି ଯାଉଛି।
କଣ କହୁଛୁ ମ?
ଇଏ ତ ମତେ ଦରମା ଦେଇକି ରଖିଛି ଆଉ କହିଲା ଆସେ ମତେ ଟେକି ଦବୁ।
ଏ ପୁଅ, ଆଇଲୁ ଟିକେ ଟେକିଦବୁ ଆ।
ଆରେ ମୁଁ ତତେ ମାରିଦେବି, ମୋ ନିକଟକୁ ଆ, ବିନା କଷ୍ଟରେ ମରିଯିବୁ।
ତୁ ମାରିଦବୁ? ଏଠି କାହିଁ କଷ୍ଟ କରିବା? ସିଏ ଯଦି ମାରିଦବ ଏଠି କାହିଁ କଷ୍ଟ କରିବା? ତଥାପି ଏଇଟା ଥାଉ, କାଳେ ନ ମାରିବ।
ଆଉ କଣ?
ଆ, ତୋ ନାଁ କଣ?
ମୋ ନାଁ ସଦାନନ୍ଦ।
ବଢିଆ ନାଁଟେ ପାଇଛୁ।
ନାଇଁ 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 ନାଇଁ, ସେ ନାଁ ଆଉ ନାହିଁ।
ତାହେଲେ
ମୋ ନାଁ ହଉଛି ପାଞ୍ଚପା।
ତୁ କେଉଁ ଜାତିର ଛୁଆରେ?
ମୁଁ ବାହ୍ମୁଣ।
ବ୍ରାହ୍ମଣ।
ବାହ୍ମୁଣ।
ଇରେ ବ୍ରାହ୍ମଣ କହୁନୁ।
ହଁ
ବ୍ରାହ୍ମଣ ଘର ପୁଅଟିଏ, ସରଳ ଜୀବନଟା ପାଇଛୁ।
ହଁ ହଁ।
ଏଟେ ଭେଣ୍ଡ ପିଲାଟା ମରିବାକୁ କାହିଁ ଯାଉଥିଲୁ?
ଖାଇବାକୁ ପାଇଲିନି, ମରିବାକୁ ଆଇଛି।
ମଲା ଯା, ତୋର କଣ କେହି ନାହାନ୍ତି?
ସମସ୍ତେ ଅଛନ୍ତି, ପାଞ୍ଚ ଭାଇ ଅଛନ୍ତି, ଭାଉଜ ପାଞ୍ଚ ଜଣ ଅଛନ୍ତି, ମା ଅଛନ୍ତି, ବାପା ଅଛନ୍ତି, ସମସ୍ତେ ଥାଇ ମଧ୍ୟ ଖାଇବାକୁ ପାଇଲିନି, ମରିବାକୁ ଆଇଛି।
କେଡ଼େ ମୂର୍ଖଟା କିରେ, ତୋ ପରିବାର ଏତେ ଜଣ ଥାଉଁ ଥାଉଁ ତୁ ଖାଇବାକୁ ପାଇଲୁନି ବୋଲି ମରିବାକୁ ଯାଉଛୁ?
ହଁ, ଖାଇବାକୁ ପାଇଲିନି, ମରିବାକୁ ଆଇଛି।
ଆଚ୍ଛା ପାଞ୍ଚପା,
ଓ
କଣ ଭାଷା?
କଣ ମୁଁ ଟାଣରେ କହୁଛି? ଓ ୟୁକୋଟା କାଟିଦିଅ। ପାଞ୍ଚପା ନା, ମୁଁ ହେଉଛି ତୋର ଗୁରୁଜନ, ତୁ ହେଉଛୁ ମୋର ଲଘୁଜନ।
ଓ ହଁ
ମୁଁ ବଡ଼ ଲୋକ, ତୁ ସାନ ଲୋକ। ବଡ଼ ଲୋକମାନେ ଡାକିଲେ ସାନ ପିଲାମାନେ ଆଜ୍ଞା ବୋଲି କୁହନ୍ତି।
ହଁ ହଁ।
ମୁଁ ଡାକିଲେ ତୁ ଆଜ୍ଞା କହିବୁ, ଓ କହିବାଟା ଠିକ ନୁହଁ।
ନାଇଁ।
ପାଞ୍ଚପା ଆଗା ନା ପିଛା?
ଆଗା
କହୁରେ ସବୁ ଗୁଡାକ ଭୁଲ।
କଣ ବାଡ଼େଇବାକୁ ଆଉଛୁ କିରେ? ଆରେ ମତେ ମାରୁନଉ।
ମୁଁ କହିଲି ପାଞ୍ଚପା ନା ଆଗା ର।
ମୂର୍ଖଟା ତ।
ତତେ ସିନା ତୋ ପରିବାର ଖାଇବାକୁ ଦେଲେନି ବୋଲି ତୁ ମରିବାକୁ ଯାଉଛୁ।
ହଁ,
ଯଦି ତତେ ଖାଇବାକୁ ଦିଆଯାଏ ତୁ ବଞ୍ଚିବୁ?
ମତେ କିଏ ଖାଇବାକୁ ଦବ?
ମୁଁ ତତେ ଖାଇବାକୁ ଦେବି।
ତମେ କିଏ?
ମୁଁ କିଏ?
ହଁ, ତମେ କୋଉ ବାବା?
ମୁଁ ବାବା। ମାନେ
ମାନେ ନାଇଁ ନାଇଁ, ମୁଁ ସୁର ସାରଥି ଆଡ଼େ ଯାଉନି। ତମେ ବୁଲା ବାବା ନା ନା ମଠ ବାବା?
ଏ ପ୍ରଶ୍ନ କାହିଁକି?
ଦେଖନ୍ତୁ, ତମେ ଯଦି ବୁଲିକି ମାଗିକି ଖାଉଥିବ, ତମ ପେଟକୁ ଅଣ୍ଟିବନି, ତମେ ମତେ କୁଆଡ଼େ ଦବ ଖାଇବାକୁ? ତମର ଯଦି ଜାଗି ଜମାରି ମଠ ବାଡ଼ି ଥବ।